ପଡ଼ିଛି ଟ୍ରେଡ୍ ପାଇଁ ଯେଉଁ ରଜ ଉତ୍ସବ, କ'ଣ କହିବେ?
ନମସ୍କାର। ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରର କନସିଷ୍ଟେଣ୍ଟଲି ସେମାନେ ଯିଏ ପାୱାରଫୁଲ୍ କପୁଲ୍, ମୋ ପାଇଁ ଗୋଟେ ଇନ୍ସପାୟାରିଂ କପୁଲ୍, ସୁଜିତ ବାବୁ ଆଉ ପାୟଲ ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବେ ଏଥର ଗୋଟେ ରଜ ଉତ୍ସବ ଆଉ ତାଙ୍କ ଟ୍ରେଡ୍ ଫେୟାରକୁ ମିଶାଇଛନ୍ତି। ରଜର ସେଲିବ୍ରେସନ୍ ତ ଆମର ପରମ୍ପରାକୁ ନେଇକି ପ୍ରତ୍ୟେକ ଝିଅ, ପ୍ରତ୍ୟେକ ମହିଳାର ଯେଉଁ ଏକ୍ସାଇଟମେଣ୍ଟ ଅଛି, ସେ ଏକ୍ସାଇଟମେଣ୍ଟରେ ମୁଁ କହିବି ସେମାନେ ଆସିକି ଏଠି ମାନେ ସପିଂ କରନ୍ତୁ। 8ରୁ 10 କଣ୍ଟ୍ରିଜ୍ରୁ ମାନେ ଆସିଛି ଷ୍ଟଲ୍ସ। ମାନେ ଏଇଟା ଗୋଟେ ବହୁତ ଭଲ ଏକ୍ସପୋଜର୍। ଆଉ ଯେଉଁ ମହିଳାମାନଙ୍କୁ ବି ଷ୍ଟଲ୍ସ ମିଳିଛି, ମାନେ ମୁଁ କହିବି it is a truly truly women empowerment। ଖାଲି କଥାରେ ନାହିଁ, ସେ କାର୍ଯ୍ୟରେ କରିକି ଦେଖାଉଛନ୍ତି। ସୋ ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଫେୟାରର ପ୍ରତ୍ୟେକ ସଦସ୍ୟକୁ କଂଗ୍ରାଚୁଲେସନ୍ସ ଆଉ ସେମାନେ ଏମିତି ଆଗକୁ ବଢ଼ନ୍ତୁ। ମୁଁ ଖାଲି ଗୋଟେ ମେମ୍ବର, ଗୋଟେ ପରିବାର ମୋ ପାଇଁ ଏମାନେ, because ମାଇ ଗ୍ରାଟିଟ୍ୟୁଡ଼୍ ଆଉ ସ୍ନେହ ଶ୍ରଦ୍ଧା ଛଡ଼ା କିଛି ନାହିଁ। ମୁଁ ସେଇଥିପାଇଁ ଆଜି ଆସିଛି। Thank you.
ଭୁବନେଶ୍ୱରବାସୀଙ୍କୁ କ'ଣ କହିବେ, ଯେଉଁ ପଡ଼ିଛି ଟ୍ରେଡ୍ ଝିଅମାନଙ୍କର ଆସିବା ପାଇଁ?
ଦେଖନ୍ତୁ, ଭୁବନେଶ୍ୱରର ଗୋଟେ ଏପରି trade fair, international trade fair, ଯେଉଁଥିରେ କି ବହୁତ ସୁନ୍ଦର ସୁନ୍ଦର ଜିନିଷ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳୁଛି। ଏଇଟା ଗୋଟେ ଭଲ ଏକ୍ସପୋଜର୍। ତ ମୁଁ ଚାହିଁବି ଯେ ପ୍ରତ୍ୟେକ ସଦସ୍ୟ ଆସନ୍ତୁ। ରଜକୁ ତ ସେଲିବ୍ରେଟ୍ କରିବେ, ବଟ୍ ରଜ ପୂର୍ବରୁ ଯେଉଁ ଆରମ୍ଭ ହେଉଛି କଲେକ୍ସନ୍ସ ଦେଖନ୍ତୁ। ଆଣ୍ଡ ଏଇଟା ଗୋଟେ ପ୍ରପର୍ ସପିଂ ସେଣ୍ଟର ହେଇଯାଇଛି। ମାନେ କାଫି କମ୍ କମ୍ ଟାଇମ୍ରେ କରିପାରୁଛନ୍ତି। କାହିଁ କରିପାରୁଛନ୍ତି? ଭଲ ଜିନିଷ ଡିସପ୍ଲେ ହେଉଛି, ଭଲ ପ୍ରାଇସ୍ରେ ମିଳୁଛି। ସେଇଥିପାଇଁ ପ୍ରତ୍ୟେକ ଲୋକଙ୍କୁ କହିବି ଆସନ୍ତୁ, ଏକ୍ସପ୍ଲୋର୍ କରନ୍ତୁ। Thank you.
Major doctor କଳ୍ପନା, ମୁଁ Chairman, Child and Women Development Society ଅଛି ଏବଂ ପାୟଲ ଆଉ ସୁଜିତ ସହିତ ବହୁତ ଦିନରୁ ଜଡ଼ିତ। ତାଙ୍କର ଏଇ ଯେତେବେଳେ ହୁଏ ଟ୍ରେଡ୍ ଫେୟାର, ମୁଁ ନିଶ୍ଚିତ ଭାବେ ଆସେ। ମୁଁ ତ ଭାବୁଛି ଭୁବନେଶ୍ୱରର ସମସ୍ତେ ବୋଧେ ଅପେକ୍ଷା କରନ୍ତି ଯେ ଏଇ ଫେୟାର କେବେ ଲାଗୁ, ଟ୍ରେଡ୍ ଫେୟାର, ଏବଂ ସମଗ୍ର ଭାରତବର୍ଷ, ଭାରତବର୍ଷ ବାହାରୁ ମଧ୍ୟ ଜିନିଷ ସବୁ ଗୋଟେ ଜାଗାରେ ଆରାମରେ ଏବଂ ଏସି ଲଙ୍ଗର ଭିତରେ ମିଳିଯାଉ। ଆଉ ଏଥର ତ ଏମାନେ ଛକା ମାରିଛନ୍ତି। ରଜ ଆଗରୁ ପ୍ରଥମ ଥର ପାଇଁ କରାହେଇଛି। ରଜ ଆମର ବହୁତ ବଡ଼ ପର୍ବ ଆମ ଓଡ଼ିଶାର। ତେଣୁ ସମସ୍ତେ ରଜରେ କିଛି ନା କିଛି, ସେ ଗରିବ ହଉ, ଧନୀ ହଉ, ପଇସା ଥାଉ ନଥାଉ, ନିହାତି ପିଲାମାନେ ଅଳି କରି ମା ବାପାକୁ ଝଡ଼େଇଥାନ୍ତି, କିଣିଥାନ୍ତି। ତେଣୁ ଏଠି ସବୁ ପ୍ରକାର ମିଳିବ, ଲୁଗାପଟାଠୁ ଆରମ୍ଭ କରି ଆମର ଆର୍ଟିଫିସିଆଲ ଜିନିଷ ସବୁ, ଏଭ୍ରିଥିଙ୍ଗ, ଡ୍ରାଇ ଫ୍ରୁଟ୍ ଫ୍ରାଇ ଫ୍ରୁଟ୍ ସବୁ। ତେଣୁ ଗୋଟିଏ ଜାଗାରେ ଜାତି, ଧର୍ମ, ରାଜ୍ୟ ସବୁ ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରି ଗୋଟେ ଜାଗାରେ ଆରାମସେ ସମସ୍ତେ ଆସିପାରିବେ ଏବଂ କିଣିପାରିବେ। ଏଇ ଯେଉଁ ପ୍ରୟାସ ଏମାନଙ୍କର, ସତରେ ବାସ୍ତବରେ ଅଭିନନ୍ଦନୀୟ। ଓଡ଼ିଶାର ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଏମାନେ କରିସାରିଲେଣି। ମୋର ଆଶୀର୍ବାଦ ରହିଛି, ଯେଉଁଠି ବି ନ ହେଇପାରିଛି ଏମାନେ ଆହୁରି ଆଗାନ୍ତୁ ଏବଂ ପହଞ୍ଚନ୍ତୁ ସବୁ ଜାଗାରେ, ଓଡ଼ିଶାର କୋଣ ଅନୁକୋଣରେ, ଏବଂ ସମସ୍ତଙ୍କୁ ଏଇ ମଜା ନେବାକୁ ଦିଅନ୍ତୁ। ମୁଁ ମୋ କଥା କହିବି, ମୁଁ ତ ଅନେଇକି ରହିଥାଏ। ମୁଁ ଆଜି ସକାଳୁ ରେଡ଼ି ଆସିବି, ପାୟଲ ଆଉ ସୁଜିତର ୟାକୁ ଇନାଗୁରେଟ୍ କରିବି। ଧନ୍ୟବାଦ।
ଧନ୍ୟବାଦ।
ରହୁଛି ଆଉ କଲଚରାଲ୍ସ ଆମର ବହୁତ ଭେରାଇଟିଜ୍ ରହୁଛି। ଆଉ ରଜ ସେଲିବ୍ରେସନ୍ ପାଇଁ ପୁରା ଗୋଟେ ନିଆରା ଆରେଞ୍ଜମେଣ୍ଟ ହେଇଛି। ତ ଏଠି ଛୁଆ, ବୁଢ଼ା, ମାନେ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତଙ୍କୁ ବହୁତ ଭଲ ଲାଗିବ, ବହୁତ ଏନ୍ଜୟ କରିବେ। ଯେଉଁ ରଜଟା ଆମର ଏତେ ବଡ଼ ଫେଷ୍ଟିଭାଲ୍, ତ ଯେଉଁମାନେ ଗାଁକୁ ଯାଇପାରୁନାହାନ୍ତି କି ଯେଉଁମାନେ ଫ୍ୟାମିଲି ପାଖରେ ରହିପାରୁନାହାନ୍ତି କି ଇଭେନ୍ ଫ୍ୟାମିଲି ସାଙ୍ଗରେ ରହିଲେ ବି ସେମାନଙ୍କର ମାନେ ବ୍ୟସ୍ତତା ଜୀବନ ସହିତ ଆମେ ଆଜିକାଲି ଆପାର୍ଟମେଣ୍ଟସରେ ରହୁଛୁ, ସବୁ ଜିନିଷ ଆମକୁ ମାନେ ଓପନଲି ମିଳୁନି। ତ ସେ ସବୁ ଆପଣଙ୍କୁ ଏଇ ଗୋଟେ ଜାଗାରେ ମିଳିବ କିଣା ବିକା ପାଇଁକା। ତ ଏତେ ରଜ ପାଇଁକା ଆପଣଙ୍କ ପାଖରେ ନୂଆ ଭେରାଇଟିଜ୍ର ଡ୍ରେସେସ୍ ହେଲା, ଆପଣଙ୍କର ମାନେ ଶାଢ଼ୀ ପଟ, ମାନେ ଆମର ଆମ ଓଡ଼ିଶା ହ୍ୟାଣ୍ଡଲୁମ୍ଠୁ ନେଇକି ଆପଣଙ୍କୁ ସବୁ ମାନେ ବାହାରର ଯେତେ ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ସେଇ ଜିନିଷଠୁ ନେଇକି ଆପଣଙ୍କ ପାଇଁକା ବହୁତ ବୁଟିକ୍ସ ମାନେ ପାର୍ଟିସିପେଟ୍ କରିଛନ୍ତି ତାଙ୍କର ମାନେ ୟୁନିକ୍ ପ୍ରଡ଼କ୍ଟସକୁ ନେଇକି। ଫୁଟୱେୟାର ହେଲା, ଆପଣଙ୍କୁ ଜୁଏଲାରିଜ୍ର ଏତେ ଭେରାଇଟିଜ୍ ଆସିଛି। ସେସବୁ ହେଲା ପରେ ବି ତାପରେ ବି ବହୁତ ଭେରାଇଟିଜ୍ର ଆପଣଙ୍କୁ ପୋଡ଼ ପିଠା, ବହୁତ ବହୁତ ପିଠା ପଣା ସବୁକିଛି ଏଠି ମିଳିବ। ବହୁତ ବେକରିଜ୍ ମାନେ ଅଛନ୍ତି, ତ ସେମାନଙ୍କୁ ବି ବହୁତ ମାନେ ମୁଁ ଯେମିତି କହେ କି ସବୁବେଳେ ଆମେ ଓମେନ୍ ଅଣ୍ଟରପ୍ରନର୍ସ ମାନଙ୍କୁ ବହୁତ ଇମ୍ପୋର୍ଟାନ୍ସ ଦେଉ। ତା ସହିତ ଆମର ଯେତେ ଷ୍ଟାର୍ଟଅପ୍ସ ଅଛନ୍ତି, ତାଙ୍କୁ ଆମେ ବହୁତ ଇମ୍ପୋର୍ଟାନ୍ସ ଦେଉ। ତ ସେମାନେ ବହୁତ ଜଣ ପାର୍ଟିସିପେଟ୍ କରୁଛନ୍ତି। ତ ଆପଣ ସମସ୍ତେ ଭଲ ପାଇବା ହିଁ ତାଙ୍କମାନଙ୍କୁ ସବୁବେଳେ ଉତ୍ସାହିତ କରୁଛି କି ସେ ଆଗକୁ ପାର୍ଟିସିପେଟ୍ କରିବେ ଆଉ ନିଶ୍ଚିତ ରୂପରେ ଅର୍ନ କଲେ ହିଁ ସେମାନେ ପେ କରିପାରିବେ। ଗୋଟେ ଷ୍ଟଲ୍ ରେଣ୍ଟ ଯେଉଁଟା ଅଛି। ଆସୁଛନ୍ତି ଆଜ୍ଞା।
ସେଲିବ୍ରିଟି?
ସେଇଟା ଦେଖନ୍ତୁ, ସବୁଦିନ ଯଦି ସବୁ କହିଦେବୁ ତାହେଲେ ଲୋକ ଆସିବେ କ'ଣ? ତ ସେଥିପାଇଁ କିଛି କିଛି ଆପଣଙ୍କ ପାଇଁକା ମାନେ ଅନଫୋଲ୍ଡେଡ଼ ଅଛି, ମାନେ ସରି, ଫୋଲ୍ଡ ଅଛି। ଆମେ ଧୀରେ ଧୀରେ ଅନଫୋଲ୍ଡ କରିବା।
ଆଉ ସମସ୍ତେ ଆସିବେ ଯେତେବେଳେ ସବୁ ଜାଣିବେ ନିଶ୍ଚୟ।
ଇଏ କେତେ ଦିନ ଧରି ଚାଲିବ?
ଏଇଟା ଆପଣଙ୍କର 13 ଦିନର ପ୍ରୋଗ୍ରାମ୍ ଅଛି। 5 ଜୁନରୁ ଆରମ୍ଭ ହେଉଛି, 17 ଜୁନ୍ ପର୍ଯ୍ୟନ୍ତ ଚାଲିବ। ମାନେ ଆମ ରଜର ବାସୁମତୀ ଗାଧୁଆ ଦିନ ଆମେ ବି ଫିନିଶ୍ କରିବା ଏଇ ଜିନିଷଟାକୁ, ଆମର ସେଦିନ ଲାଷ୍ଟ।
କ'ଣ ମେସେଜ କ'ଣ ଦେବେ?
ଆସିବା ପାଇଁ ଜନସାଧାରଣଙ୍କୁ ମେସେଜ ଦେବେ?
ମେସେଜ ତ ମୁଁ କହିବି, ହାତ ଯୋଡ଼ିକି ଆପଣ ସମସ୍ତଙ୍କୁ କହିବି, କାହିଁକିନା ଏଇଟା ଗୋଟେ ଏତେ ଗ୍ରାଣ୍ଡ ମାନେ ସେଲିବ୍ରେସନ୍ ହେଉଛି। ଆଉ ଆପଣମାନେ ଏଇଟା ଗୋଟେ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କଲୁ କି ଆକ୍ଚୁଆଲି ରଜରେ ଆମର ଲୋକମାନଙ୍କ ପାଇଁ କିଛି ନୂଆ କରିହେବ। ଆଉ ଯଦି ଆପଣମାନେ ଏମିତି ଭଲ ପାଇବା ଦେବେ, ଆମେ ଆହୁରି ଗ୍ରାଣ୍ଡ ୱେରେ ଆହୁରି ନୂଆ ଇନୋଭେଟିଭ୍ ଇନୋଭେସନ୍, ମାନେ ଆମର ଯେଉଁ ଆଇଡ଼ିଆସ୍ ପ୍ରେଜେଣ୍ଟ କରିବୁ, ଆଉ ନୂଆ ଲୋକଙ୍କୁ ମାନେ ତାଙ୍କୁ ଆଉ ଡାକିପାରିବୁ, ନୂଆ କ୍ଲାଏଣ୍ଟସ୍ ଆସିପାରିବେ, ନୂଆ ଯେଉଁମାନେ ବାହାର ଜାଗାରୁ ଆସୁଛନ୍ତି, ସେ ଜାଣିନାହାନ୍ତି ଏଇଟା ଗୋଟେ ଫେଷ୍ଟିଭାଲ୍ ଆଉ ଏଠି ସତରେ ସେଲିବ୍ରେସନ୍ ଏତେ ଭଲ ହେବ, ତ ସେମାନଙ୍କୁ ବି ଜଣାପଡ଼ିବ କି ହଁ, ଏଇଟା ଗୋଟେ ଏତେ ବଡ଼ ପର୍ବ ଏଇ ଓଡ଼ିଶାର, ଆମ ଓଡ଼ିଆମାନଙ୍କର। ତ ସେମାନେ ନିଶ୍ଚିତ ରୂପରେ ଆହୁରି ଆସିବାକୁ ଚାହିଁବେ। ଆହୁରି ଆମ ପାଇଁ ଏଇଟା ଗୋଟେ ବହୁତ ଗର୍ବର ଜିନିଷ, ଯେତେବେଳେ ବାହାରୁ କ୍ଲାଏଣ୍ଟସ୍ ମାନେ ଆସୁଛନ୍ତି ଆଉ ବହୁତ ଖୁସି ହେଇକି ଯାଉଛନ୍ତି।
Thank you ma'am.
ଏଇଟା ପ୍ରଥମ ଥର ପାଇଁକା ଆମର ଗୋଟେ ପ୍ରୟାସ ହେଇଛି, ଫାର୍ଷ୍ଟ ଟାଇମ୍।
ଝିଅ ପିଲାମାନେ କ'ଣ କ'ଣ ଭଲ ଭଲ ଆଇଟମ୍ ଅଛି?
ଝିଅମାନଙ୍କ ପାଇଁକା ତ ଭରି ଭରିକି ଅଛି। କିନ୍ତୁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, ଏତେ ଝିଅ ପିଲାଙ୍କ ପାଇଁ ସବୁ ଇଭେଣ୍ଟରେ ଆପଣ ଯେଉଁ ଆପଣ ମେଳା ଏକ୍ସପୋ ଯିବେ, ସବୁଠି ଝିଅ ପିଲାଙ୍କ ଜିନିଷ ମିଳିବ। ଏ ଆମ ଇଭେଣ୍ଟରେ ଫାର୍ଷ୍ଟ ଟାଇମ୍ ଏକ୍ସକ୍ଲୁସିଭଲି ଯେତେ ପୁଅ ପିଲା ଅଛନ୍ତି, ତାଙ୍କ ପାଇଁ ଏତେ ଭେରାଇଟିଜ୍ର ମେନ୍ସ ୱେର୍ ଆସିଛି। ଆପଣ ଦେଖିବେ, ମାନେ ବହୁତ ବହୁତ ଭେରାଇଟିଜ୍ର ବ୍ରାଣ୍ଡସର ଆସିଛି। ଆପଣଙ୍କର ଯେଉଁ ଆଉଟଲେଟ୍ସ ଗୁଡ଼ା ସେମାନଙ୍କର ଆସିଛି, ଫ୍ୟାକ୍ଟ୍ରି ଆଉଟଲେଟ୍ ତାଙ୍କର ପ୍ରଡ଼କ୍ଟସ୍ ଆସିଛି, ବହୁତ ପ୍ରକାର ମେନ୍ସ ୱେର୍ ପୁରା ଭର୍ତ୍ତି ହେଇକି ଅଛି। ତ ଝିଅ ପିଲା ରଜ ଦେଖନ୍ତୁ, ରଜ ଖାଲି ଗୋଟେ ଲେଡ଼ିଜ୍ ମାନଙ୍କ ଫେଷ୍ଟିଭାଲ୍ ଠିକ୍ ଅଛି, ବଟ୍ ଆମେ ପୁରା ପରିବାର ମିଶିକି ସେଲିବ୍ରେଟ୍ କରୁ। ମୁଁ ଛୁଆବେଳୁ ଯେତିକି ଜାଣିଛି ଆମ ଘରମାନଙ୍କରେ, ତ ଏଇଟା ପୁରା ପରିବାର ପାଇଁ ସବୁ ଜିନିଷ ଗୋଟେ ଜାଗାରେ ଆପଣଙ୍କୁ ମିଳିଯିବ। ଧନ୍ୟବାଦ।